ଧଳା ପଗଡ଼ି ଚିହ୍ନାଇ ଦେଲା ପୁରୁଣା ବନ୍ଧୁ। ପୂର୍ବତନ ସାଂସଦଙ୍କୁ ଡାକିଲେ ରାଷ୍ଟ୍ରପତି।
Good afternoon to all of you.
Utkal ବିଶ୍ୱବିଦ୍ୟାଳୟରେ ଚାଲିଥିଲା ପ୍ଲାଟିନମ୍ ଜୁବଲିର ଉଦ୍ଯାପନୀ ଉତ୍ସବ। ଆଉ ଦର୍ଶକଙ୍କ ଗହଣରେ ବସିଥିଲେ ପୂର୍ବତନ ମନ୍ତ୍ରୀ ତଥା ସାଂସଦ ବୀରଭଦ୍ର ସିଂ। ଦିଲ୍ଲୀ ଗସ୍ତ ବାତିଲ କରି ପତ୍ନୀଙ୍କୁ ସାଙ୍ଗରେ ଧରି ପହଞ୍ଚିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଦେଖିବା ପାଇଁ। ମଞ୍ଚ ତଳେ ଦର୍ଶକଙ୍କ ଗହଣରେ ଦ୍ୱିତୀୟ ଧାଡ଼ିରେ ବସିଥିବା ବେଳେ ରାଷ୍ଟ୍ରପତିଙ୍କ ସହ ତାଙ୍କର ପୁରୁଣା ସମ୍ପର୍କକୁ ମନେ ପକାଉଥିଲେ। ସଭାକାର୍ଯ୍ୟ ସରିବା ପରେ ମଞ୍ଚରୁ ବିଦାୟ ନେବାକୁ ବାହାରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଉ ଏତିକି ବେଳେ ଦର୍ଶକ ମହଲରେ ବସିଥିବା ଏହି ପୁରୁଣା ମିତ୍ରଙ୍କ ଉପରେ ବୋଧହୁଏ ତାଙ୍କର ଦୃଷ୍ଟି ପଡ଼ିଥିଲା। ତେଣୁ ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ଡାକି ତାଙ୍କ ବାବଦରେ କିଛି ପଚାରିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକି କାନ ପାଖରେ କିଛି କହୁଥିବା ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତିଙ୍କ ଉପରେ ନିବଦ୍ଧ ହୋଇଥିବା କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିଲା ପୁରା ଦୃଶ୍ୟ। ଆଉ ହଠାତ୍ ମାଇକ୍ରେ ଶୁଣାଗଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱର।
ବୀରଭଦ୍ର ବାବୁ, ପୂର୍ବତନ ଏମପି, ଆପଣଙ୍କୁ ମାନ୍ୟବର ରାଷ୍ଟ୍ରପତି ଟିକେ ଭେଟିବା ପାଇଁ ଚାହୁଁଛନ୍ତି। ଆପଣ ଆସନ୍ତୁ, ଏପଟେ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ମାଇକ୍ରେ କେନ୍ଦ୍ରମନ୍ତ୍ରୀ ଘୋଷଣା କଲେ, ବୀରଭଦ୍ର ବାବୁ, ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ମଞ୍ଚରୁ ଓହ୍ଲାଇ ଯାଇଥିଲେ ଏବଂ ଏତେଦିନ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ମନେ ରଖିଥିବାରୁ କୃତକୃତ୍ୟ ହୋଇଯାଇଥିଲେ ବୀରଭଦ୍ର ସିଂ। ଅଭ୍ୟର୍ଥନା କକ୍ଷରେ ଯାଇ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ସେ।
ଆମର ଯେ ସେକ୍ରେଟାରୀ ବିଜୟ ପଟ୍ଟନାୟକ ପାଖରେ, ବିଜୟ ବାବୁ, ରାଷ୍ଟ୍ରପତିଙ୍କ ଆସିବା ବେଳେ, ପେଣ୍ଡେଲକୁ ଆସିଲା ବେଳେ ହଉ, ଓହ୍ଲାଇଲା ବେଳେ ହଉ, ଗୋଟେ ଛୋଟିଆ ଗୋଲାପ ଫୁଲଟେ ମୁଁ ଧରେଇ ଦେବି କି, ଟିକେ ପୁରୁଣା କଥା ଟିକେ ମନେ ପକେଇଦେବି? କହିଲେ, ସାର୍, ସେଇଟା ବୋଧେ ସମ୍ଭବ ହେବନି ପ୍ରୋଟୋକଲ ଦୃଷ୍ଟିରୁ। ମୁଁ କହିଲି, ଠିକ୍ ଅଛି ତାହେଲେ। ମ୍ୟାଡ଼ାମ୍ କହିଲି, ମୁଁ କହିଲି, ଚାଲ ଯିବା, ଆମେ ଟିକେଟ୍ କ୍ୟାନସେଲ୍ କରିଦେଇଛୁ। ଆଉ ଏଠି 11ଟା ବେଳେ ନ ପହଞ୍ଚିଲେ ଆମେ ଫାର୍ଷ୍ଟ ଲାଇନ୍ରେ ବସିପାରିବାନି। ଆମେ ସେକେଣ୍ଡ ଲାଇନ୍ରେ ବସିଥିଲୁ ଆଉ ମ୍ୟାଡ଼ାମକୁ ଟିକେ ପଛରେ ବସେଇଥିଲି। ଆଉ ସେଠୁ ତାପରେ ଏ ପଗଡ଼ି ଦେଖି ସେ ଚିହ୍ନିଲେ। ସେତେ ପଗଡ଼ି ପିନ୍ଧୁଥିଲି। ଏ ପଗଡ଼ି ଦେଖି ସେ ମୋତେ କହିଲେ, ବୀରଭଦ୍ର ବାବୁ, ଯେତେ ଆନାଉନ୍ସ ହେଇଗଲା, ମୁଁ କେବେ କଳ୍ପନା କରିନଥିଲି ଯେ ଧର୍ମେନ୍ଦ୍ର ବାବୁ ମୋତେ ଡାକିବେ ଏବଂ ରାଷ୍ଟ୍ରପତି ଡାକୁଛନ୍ତି, ବୀରଭଦ୍ର ଆସନ୍ତୁ।
2000ରେ ବିଜେଡି ଟିକେଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ବୀରଭଦ୍ର ସିଂ। ସେହି ସମୟରେ ଉତ୍ତରପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ରାମନାଥ କୋବିନ୍ଦ। ଉଭୟ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସଂସଦୀୟ କମିଟିରେ ସଦସ୍ୟ ରହିଥିଲେ। 2 ବର୍ଷ ଏକାଠି କାମ କରିବା ଭିତରେ ବୀରଭଦ୍ରଙ୍କ ପରାମର୍ଶକୁ ଗୁରୁତ୍ୱ ଦେଉଥିଲେ କୋବିନ୍ଦ। ରାଜ୍ୟରେ ଏହି ବିଭାଗର ମନ୍ତ୍ରୀ ରହିସାରିଥିବାରୁ ସକାରାତ୍ମକ ପରାମର୍ଶ ବି ଦେଉଥିଲେ ବୀରଭଦ୍ର।
ଏକାଠି ଗୋଟେ କମିଟିରେ ଥିଲୁ, ସେଟା ହେଉଛି ଆଦିବାସୀ ହରିଜନ କମିଟି ପାର୍ଲାମେଣ୍ଟର, ଏବଂ ସେଇଠି ଆଦିବାସୀ ହରିଜନ ସମସ୍ୟା ଗୁଡ଼ାକ ଆମର ଆଲୋଚନା ହୁଏ, ତର୍ଜମା ହୁଏ ଏବଂ ଆମେ ତାକୁ ପ୍ରପୋଜାଲ ଦେଉ ମିନିଷ୍ଟ୍ରିକୁ ଏବଂ ମିନିଷ୍ଟ୍ରି ତାକୁ ପାର୍ଲାମେଣ୍ଟରେ ପକାନ୍ତି। ସେଇ ହିସାବରେ 2 ବର୍ଷ ଆମେ ଏକାଠି ଥିଲୁ ଏବଂ ମୁଁ ଯେହେତୁ ମିନିଷ୍ଟର ଥିଲି ଏଠି, ପ୍ରତ୍ୟକ୍ଷ ଜ୍ଞାନ ଏବଂ ମୋର ସେ ଜ୍ଞାନର ଗଭୀରତାକୁ ସିଏ ଭାରି ପସନ୍ଦ କରୁଥିଲେ।
2006ରେ ଶେଷ ଥର ପାଇଁ ରାମନାଥ କୋବିନ୍ଦଙ୍କୁ ଭେଟିଥିଲେ ବୀରଭଦ୍ର ସିଂ। ହେଲେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ତାଙ୍କୁ ଭେଟିବା ପାଇଁ ଇଚ୍ଛା କରି ବାଣୀବିହାର ଛୁଟି ଆସିଥିଲେ ଏହି ପୁରୁଣା ବନ୍ଧୁ। ଆଉ ବନ୍ଧୁଙ୍କ ମନ କଥା ବୁଝିଲା ଭଳି ଭିଡ଼ ଭିତରୁ ପଗଡ଼ି ଦେଖି ଚିହ୍ନି ପକାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।